Hi guys, welcome back my YouTube channel. And ଆଜି ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ମେଡ଼ିକାଲ ଆସିଛି। ବର୍ତ୍ତମାନ ପାଇଁ ଏତେ ମଥା ଘିରଘିର ଘିରଘିର ହେଉଛି ଯେ ମୁଁ ସେଥିପାଇଁ ଢେରା ଲଗେଇ ମେଡ଼ିକାଲରେ ୱେଟିଂ ହଲ୍ରେ ବସିଛି। ଯେହେତୁ ମୋ ନମ୍ବର ବହୁତ ମାନେ ଲେଟ୍ରେ ଅଛି, ବହୁତ ଜଣଙ୍କ ପରେ ମୋ ନମ୍ବର ଅଛି, ପାଖାପାଖି 100 ଜଣଙ୍କ ପରେ ମୋ ନମ୍ବର ଅଛି। ସେଥିପାଇଁ ମୁଁ ଏକା ଏଇଠି ବସିଛି। କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। କ'ଣ ପାଇଁ ନା କାରଣ ମୋ ମୁଣ୍ଡ ଏତେ ଜୋର ପେନ୍ ହେଉଛି, ଖାଲି ଇଚ୍ଛା ହେଉଛି ମୁଁ ଏଇଠି ହିଁ ରହିଯିବା ପାଇଁ। That's Y ମୁଁ ଏଇଠି ବସିଛି। ବସୁ ବସୁ ଭାବିଲି ଗୋଟେ ତୁମ ପାଇଁ ସର୍ଟ ଝାକାସ ଦମଦାର ଭିଡ଼ିଓ କରିଦିଏ। ସେଥିପାଇଁ କିଛି ସମୟ ପାଇଁ ଭିଡ଼ିଓଟି କରିଛି, କାହିଁକିନା not allowed, ଏଠି ମେଡ଼ିକାଲରେ କୌଣସି ଭିଡ଼ିଓ କରିପାରିବ ନାହିଁ ବୋଲି ସେମାନେ not allowed ମାରିଛନ୍ତି। ତାପରେ ସତ୍ତ୍ୱେ ବି ମୁଁ ମେଡ଼ିକାଲରେ ଭିଡ଼ିଓ କରିଛି। ଉପରେ ଦେଖିନିଅନ୍ତୁ।
ପ୍ରତୀକ୍ଷା ଗୃହ ବା ୱେଟିଂ ହଲ୍, ଯେଉଁଠି ମୁଁ ବସିଛି ବର୍ତ୍ତମାନ ପାଇଁ।
ହଲ୍।
ଆଉ ସେପଟେ ଦେଖ, ପେସେଣ୍ଟ ଯିବା ଆସିବା ହେଉଥିବେ।
ଏଇଟା କେବଳ ହେଉଛି ବସିବା ଜାଗା, ଏଇ ମାନେ ୱେଟିଂ ହଲ୍ଟା ହେଲା। ଲେଖା ହେଇଛି ପ୍ରତୀକ୍ଷା ଗୃହ ବୋଲି ୱେଟିଂ ହଲ୍ଟା। ଏଇଠି କେବଳ ସମସ୍ତେ ୱେଟିଂ କରିବେ। ଆଉ ହୋର୍ଡିଂ ଫୋର୍ଡିଂ ସବୁ ଆମ ହୋଟେଲର ହୋର୍ଡିଂ ଫୋର୍ଡିଂ ଲଗେଇଛନ୍ତି, ମସ୍ତ ଲଗେଇଛନ୍ତି।
ବର୍ତ୍ତମାନ ପାଇଁ ଯେହେତୁ ମୁଁ ଏଇଠି
ବଢ଼ିଆ। ଏଠି ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ଲେଖା ହେଇଛି। ମସ୍ତ କରିଛନ୍ତି। ଏଭ୍ରିଥିଙ୍ଗ is ଭଲ ହେଲା। ସବୁ ଗୁଡ଼ିଏ ବହୁତ ବଢ଼ିଆ କରିଛନ୍ତି।
ଅଦ୍ଭୁତ ନୁହଁ, ମେନ୍ କଥା ତାଙ୍କ ଦେହ ପା ଖରାପ ରହୁଛନ୍ତି।
ସବୁ ଜିନିଷ ଇମା କଲେଜରୁ ହେଲା, ବେଟର ବେଟର, ସବୁ ବେଟର।
ଭିଡ଼ ହେଉଛି ମେଡ଼ିକାଲ।
ବହୁତ ସୁନ୍ଦର ଲାଗେ, କାହିଁକିନା ମୁଁ ପ୍ରାୟ ସମୟରେ ଆସେ ଏଠି।
ଦେଖାଯାଉ କେତେବେଳେ ଲଗା ହେବ।
ହେଲା, ବହୁତ ସୁନ୍ଦର ଲାଗେ।
ଚାଲ, ୱେଟ୍ କରିଥିବା। ଓକେ।
କନସୋଲେସନ୍ ନିଜସ୍ୱ ନିଜକୁ କରିବେ। ତାପରେ ମେଡ଼ିକାଲ ଖୋଲିଲା ପରେ ଦେଖିଲି
ପାଇଁ ପୁରା ତତ୍ପର ଅଛନ୍ତି ନା? ହାତ ପୁରା ଆରାମସେ ଟେକି ଦିଅ, ଆରାମସେ ଟେକି ଦିଅ। ଯୋଉମାନେ ମଟନ ଖାଇବ ଭାଇ, ଛେଳି ମାଂସ ଯିଏ ଖାଇବ ହାତ ଟେକ।
ଚାରିଟି କି ପାଞ୍ଚ ଛଅଟି ହେଇଯାଇଛନ୍ତି।
ବେ, ଏଇପଟରେ କେହି ଖାଇବେନି ବେ। ଆବେ, ତମେ ଦିଟା ଛେଳି ମାଂସ ଖାଇବନି? ବୁଦା ମାଂସ ଆଉ କୁକୁଡ଼ା ମାଂସ, ହରିଣ ମାଂସ କିଛି ବି ଖାଇବନି? ଆଉ ବେ, ଏଠି କିଏ କିଏ? ଇନ୍ଦୁ ତ ଆଗେ ଖାଇବ। ଆଉ କିଏ? ଏଠି ତିନି ଜଣ, ଚାରି ଜଣ ବାହାରିଲେ। ତମର ବେ? ଜଣେ, ଦୁଇ ଜଣ, ତାପରେ
ଏଇ ତିନି ଜଣ ଦେବେ।
କିଏ କିଏ? ଏଠି ଜଣେ, ବାସ୍, ସାବାସ। ହୁଁ। ଭାଇ, ତୁ ଭଲସେ ଭାଇ, ତୋର ଭାଇ ଶୁଣ, ତୋର ରେକର୍ଡେଡ଼ ହଉନାହିଁ ବେ। ଏଇ, ତୁ ପାଖକୁ ଆସିକି କହ, ପାଖକୁ ଯାଇ ଟିକେ। ହଁ, ପୁରା ଡିସ୍କସନ୍ ଭଲସେ ଚାଲ।
ଏଇ ତିନି ଜଣଙ୍କର ଭିଡ଼ିଓ କରି ଏଇ ତିନି ଜଣ ଦେବେ।
ହଁ, ପୁରା ମନେ ରଖିଛି। ୟା ଏଇ ପିଲାଟା ଆଗେ ଦେବ, ଆଗେ ୟାର ଭିଡ଼ିଓଟା ନେଇଥାଏ। ଭାଇ ଶୁଣ ଇଆଡ଼େ। ଏ, ତୋ ନାଁ କ'ଣ ବେ? ହଁ, ଠିକ ଅଛି। ତ ମୁହଁ ନ ଆସୁ, ତ ଆଙ୍ଗୁଳି ତ ଆଇଲା।
ତିନି ଜଣ ଗୋଟେ ସାଇଡ୍ ହେଇଗଲେ, ମତେ ଗୋଟେ ସାଇଡ୍।
ନମିତା ବି ଦବ, ଏଁ?
ତିନି ଜଣ ମିଶିକି ଖାଲି ମତେ ମିଶିକି କାଟିବେ।
ନା, ଦେଖ, ଫାଷ୍ଟ କଥା ଯେହେତୁ ତା ସମସ୍ତେ ଗେନ୍ଧ୍ରା ଗେନ୍ଧ୍ରି ଏଇଠି ରହିଛ ନା ବେ। ଦେଖ, ଯାହା ମଟନ୍ ଦେଖ, ଦେଖି ଚାହିଁ ଦେବ। ତାପସ ସାରଙ୍କ ପେଟ ଟିକେ ବଡ଼, ନିହାତି 1.5 କିଲୋ କନ୍ତରୁ ମଟନ୍ ଖାଇବ ସିଏ, ହେଲା।
ମୁଁ ଖାଏ ଅଧିକ ନା ତୁ ଖାଉ?
ସାଙ୍ଗ ହେଇ କେହି ଖାଆନ୍ତିନି ମଟନ୍, ତାହେଲେ ସିଏ ଦେବେ କ'ଣ ପାଇଁ? ଆମେ ଦେଢ଼ ଦେଢ଼ କହିଲେ 3 କିଲୋ, 2 କିଲୋ କମ୍ ସେ କମ୍ ଦେବେ, ଠିକ୍ ନା ନାହିଁ? ହେଲା, ଠିକ୍ ଅଛି, 3 କିଲୋ ଖାଇବ।
ମୁଁ 3 କିଲୋ ଖାଇବି।
ହଁ, ସେ ଖାଇଦେବ, ସେ ଖାଇଦେବ, ସେ ଖାଇଦେବ।
ମୁଁ ଖାଇବି 3 କିଲୋ।
ସେ ଖାଇଦେବ, 100% ଖାଇଦେବ, ସେ ଖାଇଦେବ, ହେଲା। ଆଉ ତାପରେ ଇନ୍ଦୁ ଅଛି। ଇନ୍ଦୁ ଆମର ଠୁଣିକି, ସିଏ ପୁରା କିଲୋ କନ୍ଦରୁ ଖାଇବ ସିଏ ଏକା।
ଗୋଟେ ଦିନ ଇଏ ଦେବେ, ଆଉ ଗୋଟେ ଦିନ ସିଏ।
ଇନ୍ଦୁ, ତୁ କେତେ କିଲୋ ଖାଇବୁ? କେତେ କିଲୋ ମଟନ୍ ଖାଇବୁ? ଆଁ ତ ଭାଇ, ମୁଁ ତୁ 200 ଖାଇବୁ ତ? ଆଚ୍ଛା, 200 ଗ୍ରାମ।
କୋଉ ଦିନ ଦବ ପାଟି କୁହ।
ପୁରା ଡିସାଇଡ୍ କର।
On camera.
ହଁ, କୋଉଦିନ ଦବ କୁହ ରେ, କୁହ ରେ।
ଚେନ୍ଟା ଦେ, ବିକି ଖାଇଦେବୁ। ଯେତେ ହେଲା ତୋର କଣ ଅଛି?
ତ ଚେନ୍କୁ ଲୋଭ ପଡ଼ିଲେ ତ ଚେନ୍ଟା ଟିକେ ଦେଖା ତ, ଏତେ ଦେଖା ତ।
ଲକ୍ଷେ ଟଙ୍କାର ଚେନ୍।
ସାର୍, ଏମିଟେସନଟା ଭାଇ।
60,000।
କେତେ ପଇସା? ହଉ ତ ଛାଡ଼, ଲକ୍ଷେ ଟଙ୍କା ହେଇଥିବ, ମୁଁ ଜାଣିଛି।
ଲକେଟ୍ ସହିତ ଭାଇ, ଲକେଟ୍ ସହିତ, ଲକେଟ୍ ସହିତ ବେଶୀ ହେଇଗଲା, ବେଶୀ ହେଇଗଲା।
ବେଶୀ କରିବା କଥା ନୁହଁ।
ଦେଢ଼ ଭରି ନା ଲକେଟ୍ ସହ।
ତୁ ବେଳେ ବେଳେ ଅନା ଲମ୍ବା ଆଣ୍ଟି ହେଲା, ତୁ ତ ଇଆଡ଼େ ଅନେଇକି ଚୁପ୍ ମୁର୍କିରେ ହସ ଦଉଛୁ, ତ ବେଳ ଖରାପ କି ବେ? ଜିତିଗଲା ଇଏ, ହାତ ଟେକି ଦେ। କିଏ ତୁ ହାରିଲୁ? ମୁଁ କ'ଣ ଖେଳୁଥିଲି ନା କ'ଣ? ତ ମୋ ପାଇଁ ହାରିଗଲୁ ବେ? ଏ ଶଳାଟା ଚୋରଟା ବି ଟୋଟାଲ ଉପରେ।
ଚାଲ ଚାଲ ଚାଲ। ଜିତିଥିବା ପିଲା ସବୁ ପଳେଇ ଆସିଲେ ଟିକେ। ସାବାସ କର, ପୁରା ଫାଇନାଲ ରାଉଣ୍ଡ ତ। ହଁ।
ଏଇ ଯେଉଁ ଚାରି ଜଣ ଖେଳୁଛନ୍ତି, ଇଏ ହେଉଛନ୍ତି କ'ଣ ଗ୍ରୁପ୍ ଡିଭାଇଡେଡ଼ ହେଇକି ଆସିଛନ୍ତି। ଯେଉଁମାନେ ଜିତିକି ଆସିଛନ୍ତି ଅନ୍ୟ ଗ୍ରୁପରୁ, ସେ ଚାରି ଜଣ ବସିଛନ୍ତି ପାର୍ଟନର ହେଇକି।
Sorry.
ଦେଖିବା ୟାଙ୍କ ଭିତରୁ କିଏ ଜିତୁଛି ଆଉ କିଏ ହାରୁଛି ଜଣା ପଡ଼ୁନାହିଁ।
ନା, chance ନାହିଁ।
ଲୁଡୁ ତ ବହୁତ ଭଲ ଖେଳ ଚାଲିଛି ବର୍ତ୍ତମାନ।
ଛାଡ଼ି ଦେଇ କାଟିଦେବେ।
ଦେଖନ୍ତୁ, ଅଲରେଡ଼ି ସମସ୍ତଙ୍କ ଝିଅଙ୍କ ଭିତରେ ଜଣେ ପୁଅ ଗଳି ଯାଇଛନ୍ତି, ଆରାମସେ ଲୁଡୁ ଖେଳୁଛନ୍ତି। ଚାଲ ଦେଖିବା।
ତୋ ଇଚ୍ଛା, ତୁ ଯୋଉଠି ଦେଇପାରିବୁ। ହେଲା, ଦାନ ହେଲା, ମୁଁ କହିଦେଲି ଏଇଟା ଏଇଠି ସେଇଟା।
ତମର କ'ଣ ତମେ କ'ଣ ଏତେ ଜଣ ବସିଛ ବେ ଏଠି? ହେଁ, ଚାରି ଜଣ ତ ଖେଳୁଛ, 10 ଜଣ ଖଣ୍ଡ ଗ୍ୟାଦରିଂ ହେଇକି ବସିଛ ଆଉ ଦେଖୁଛ। ଆଚ୍ଛା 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 ଆଚ୍ଛା। ଆଚ୍ଛା, ବଢ଼ିଆ। ଏଟା ଇମ୍ପୋର୍ଟାନ୍ସ ଗ୍ରୁପ ଆପଣଙ୍କର? ଆଚ୍ଛା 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 ଆଚ୍ଛା। ଯେହେତୁ ମିସେସ୍ ତାପସ ଖେଳୁଛନ୍ତି, ହେଁ, ଯାଅ, ସାବାସ ସାବାସ ମିସେସ୍ ତାପସ, ଆପଣ ଭଲ ଖେଳୁଛନ୍ତି। ବାସ୍, ହଁ, ଜାରି ରଖ, ଜାରି ରଖ। ବର୍ତ୍ତମାନ ଇନ୍ଦୁକୁ ଟିକେ ଜୁମ୍ କରିଦେବା, ଦେଖିବା କ'ଣ ହଉଛି। ତ ଇନ୍ଦୁ, ତୁ ଦି ହାତ କାହିଁ ସିଂହ ଭଳିଆ ଟେକିଲୁ ବେ? ତମେ ଜିତିଗଲ? ଇସ୍, ତମେ ଜିତିଛ ତ? ଆଉ ଯିଏ ଜଣେ ଜିତିଛି ତ ନା କିଏ ଜିତିଛି ପ୍ରକୃତରେ କୁହ? ଆଉ ତମେ ଦି ଜଣ ହେଇଥିଲା, ହାରିଲା କିଏ? ହାରିଲା କିଏ? ହାତ ଟେକରେ ଭାଇ, ହାରିଲା କିଏ? ହାତ ଟେକ। ଆଣ୍ଟି ମାନେ ତମର କଣ କେହି ଜିତୁନାହାନ୍ତି ଏପର୍ଯ୍ୟନ୍ତ? ରଟା ସେ କଟାସ ଭଳିଆ ଅନଉଛି ଆଣ୍ଟି। ଆବେ ତା ବୋଲି ତୁ କଟାସ ଭଳିଆ ଅନେଇବୁ ନା ବେ? ଆଁ, ଆବେ ତମେ ଦି ଜଣ କଣ ବାହାର କରିଦେଇଛ ଯେ? ଆଁ, ଓହୋ, ଜିତିଗଲା ପରେ ଏଠି। ଆଚ୍ଛା। ବେ ଆଣ୍ଟି ବହୁତ ଝଗଡା କରୁଛି ବେ। ଭାଇ ଲମ୍ବା ଆଣ୍ଟି, ତୁ ଏତେ ଝଗଡା କାହିଁ କରୁଛୁ କି ବେ? ତ ଧୀରେ ଧୀରେ ଝଗଡା କରୁନୁ। ହେଇଛୁ ତାଳ ଗଛ ଭଳିଆ, ସମସ୍ତଙ୍କ ଉପରେ ଭାରି ପଡି ଯାଉଛୁ। ଇନ୍ଦୁ ତ ମନୁ ଭଲ ପାଇଗଲା ନା? ବଢିଆ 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 ବଢିଆ। ଆରେ କିଏ ଗୁଳେଇ ଦେଲା ନା କଣ ବେ? ହଁ ମିସ୍ ତାପସ, ତମେ ଏଇଭଳିଆ ଗୁଳେଇ ଦଉଛ କଣ ପାଇଁ? ତମ ଗୁଳିଆ ମୁହଁ ଟିକେ ଦେଖେଇଲ।
ତିନି ଜଣ ପାଟି।
ଭଲସେ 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 ଭଲସେ।
ବାକି ତମେ ଖେଳିକି ଜିତବେ।
ଭଲସେ ଭଲସେ ଦେଖ ତମ ଗୁଳିଆ ମୁହଁ। ଗୁଳେଇ ଗାଇକି ଜିତେଇଛ?
ତିନି ଜଣ ଗୋଟେ ସାଇଡ, ମୁଁ ଗୋଟେ ସାଇଡ।
ଗୁଳେଇ ଗାଇ ଜିତିଛ ତ?
ମୁଁ ପଳେଇଲି। ତିନି ଜଣ ଗୋଟେ ସାଇଡ, ମୁଁ ଗୋଟେ ସାଇଡ। ତିନି ଜଣ କଥାବାର୍ତ୍ତା ହେଇକି ନିଜ ଧାନ କେହି କଟାକଟି ହେବେନି।
ଆଉ?
ମୋ ଧାନ କାଟିବେ।
ତାମାନେ ତିନିଟା ହାଙ୍ଗେ ଚୁର। ସମସ୍ତ ମୁହଁ ଭଲସେ ଦେଖ, ତିନିଟା ହାଙ୍ଗ। ବାସ୍ ବାସ୍।
କଣ କହିଥିଲି?
ଦେଖ ବେ।
କିଏ ଗୋଳେଇଲା?
ଏ ଆଣ୍ଟି, ଭଲସେ ଦେଖା।
ମୁଁ ଗାଳି।
ଏଇ ଶୁଖୁଆ ପୁଣ୍ଡି ଦେଖା ବେ।
ସାର୍, ଆପଣଙ୍କର ଏଇଠି ଥିଲା, ଆପଣ କଣ ଏଇଠି ନେଇଯାଇଛନ୍ତି?
କୋଉଠି ଥିଲା? ସେଇଟା ଥିଲା ମୋର।
କିଏ ତା ନଖ ଟିକେ ଦେଖେଇଲୁ। ଦେଖା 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 ଦେଖା। ହଁ, ତ ନଖଟାକୁ ଦେଖେ ଦେଖେଇ। ହଁ, ମୁଁ ସାର୍ ଜଣକୁ ଧରି ପୁରା ତା ବେକ କାମୁଡ଼ି ଖାଇଯିବେ ତୁ।